ଅହಂ ଏକಂ ଦ୍ୱୟ ନାସ୍ତି। ମୁଁ କେବଳ ମୁଁ, ମୁଁ ହିଁ ସୃଷ୍ଟି, ମୁଁ ହିଁ ସଂହାର। ସମସ୍ତ ଦର୍ଶକ ବୃନ୍ଦମାନଙ୍କୁ ମୋର ବିଶେଷ ଅନୁରୋଧ, ଯଥାଶୀଘ୍ର ସୋନପୁର ଜିଲ୍ଲା ମହାଦେବପାଲି ଗ୍ରାମକୁ ଉପସ୍ଥିତ ହେବେ ଶ୍ରୀଯୁକ୍ତ ମନୋରଞ୍ଜନ ଚିରଗଣ ନିଖୁଣ ଅଭିନୟ କରିବାକୁ, ରାବଣ ଅଭିନୟ କରିବାକୁ। ସମସ୍ତଙ୍କୁ ମୋର ଅନୁରୋଧ, ନିଶ୍ଚୟ ପହଞ୍ଚିବେ ଅକ୍ଟୋବର 1ରୁ 5 ପର୍ଯ୍ୟନ୍ତ। ସମସ୍ତଙ୍କୁ ମୋର ସ୍ୱାଗତ। ରାବଣ ଅଭିନୟ ଦୁର୍ଦ୍ଦାନ୍ତ ଦେଖିବାକୁ ମୋର ଅନୁରୋଧ।
ବୋଲୋ ତ୍ରିପୁରା ବିଜୟୀ ମହାରାଜ ଲଙ୍କେଶ୍ୱରଙ୍କର, ତ୍ରିପୁରା ବିଜୟୀ ମହାରାଜ ଲଙ୍କେଶ୍ୱରଙ୍କର, ବିଜୟୀ ଲଙ୍କେଶ୍ୱରଙ୍କର।
ଓಂ ନମୋ ନାରାୟଣାୟ ଶ୍ରୀ ଫଳାୟ ଫଳାୟ।
ଧରିଦିଅ ଜନେ।
ବୃହସ୍ପତିସ୍ଥାନି।
ସିନ୍ଦୁର ବି ଦେଖ।
ସିନ୍ଦୁର ବି ଅଛି ଆଜ୍ଞା।
ଦିଅ ଚନ୍ଦନ ମଖ।
ଓಂ ଗନ୍ଧಂ ଚନ୍ଦନାୟ ସୁଗନ୍ଧିତಂ ଗନ୍ଧବ୍ୟାସଂ ମନୋହରಂ ଚନ୍ଦନ ମହାପବିତ୍ରಂ ପାପନାଶନಂ ଅପାରେ ହୃତଲକ୍ଷ୍ମୀ ବାସତେ ଚନ୍ଦନಂ ସୁଗନ୍ଧିତಂ ଗନ୍ଧये ନମଃ। ଓಂ ସିନ୍ଦୁରାୟ ସୁଗନ୍ଧିତಂ ଗନ୍ଧये ନମଃ।
ଲିପନ, ଲିପନ।
ବୁଢ଼ା ଆଙ୍ଗୁଠି।
ସିନ୍ଦୁରାୟ ସୁଗନ୍ଧିତଂ ଗନ୍ଧବ୍ୟାସଂ ମନୋହରಂ ସିନ୍ଦ୍ରବିଶିଖିମିଘं ସିନ୍ଦୁରାୟ ସୁଗନ୍ଧିଗନ୍ଧये ନମଃ। ଓಂ ତାଣ୍ଡୁଳାୟ ନମଃ। ମନୋବାଞ୍ଛିତ ଫଳପ୍ରାପ୍ତିରସ୍ତୁଂ ସର୍ବାରିଷ୍ଟ ଶାନ୍ତିର୍ଭବତୁ ଶୁଭಂ ଭବତୁ।
ଥାଲି ଏଥର।
ଓಂ ଫୁଲ ଫୁଲ ମାଲା।
ମାଲ ଦିଅ, ମାଲ ଦିଅ ଆଗ।
ଫୁଲ ମାଲା। ହଁ, ଫାଡ଼ି ଫାଳା ଲାଗି କରିଦିଅ। ହଁ, ହେଲା।
ବେଶ।
ଓಂ ବସ୍ତ୍ରସ୍ୟ ଦାନସ୍ୟ। ଓಂ ନମଃ।
ବେଶ, ଫୁଲମାଲ ଲଗ।
ନମୋ ନାରାୟଣ। ମଙ୍ଗଳಂ ଭଗବାନ ବିଷ୍ଣୁ ମଙ୍ଗଳମ ମଧୁସୂଦନ ମଙ୍ଗଳಂ ପୁଣ୍ଡରୀକାକ୍ଷଂ ମଙ୍ଗଳಂ ଗରୁଡ଼ଧ୍ୱଜಂ। ମାଧବ ମାଧବ ହରି ମାଧବ ମାଧବାକ୍ୟ ଶ୍ରନ୍ତ୍ରୀ ସଦା ବା ନିତ୍ୟಂ ସର୍ବକାର୍ଯ୍ୟେଷୁ ମାଧବମ୍। ଓಂ ନମଃ। ଓಂ ବୃହସ୍ପତି ସ୍ୱସ୍ତିଃ।
ନଡ଼ିଆ, ନଡ଼ିଆ।
ସ୍ୱସ୍ତିଃ।
ଥାଲି, ଥାଲି।
ବ୍ରହ୍ମ ସ୍ୱସ୍ତିଃ। ଓಂ
ଆରେ ଫୁଲମାଲ ଯାଅ, ପଛେ କର। ଆଗ ଥାଲିଟା ଦେଇ।
ଓಂ ପୂର୍ଣାଭ୍ୟಂ ପୂର୍ଣ୍ଣମାଦାୟ ପୂର୍ଣ୍ଣମେଦାୟଂ ପୂର୍ଣ୍ଣଃ ବଶିଷ୍ଠତେ।
ବୋଲୋ ଦୁର୍ଗା ମହାମାଇ କି।
ବୀରାଧି ବୀରବର ବୀର ପ୍ରତାପୀ ଲଙ୍କେଶ୍ୱରଙ୍କର ବୀରାଧି ବୀରବର ବୀର ପ୍ରତାପୀ ଲଙ୍କେଶ୍ୱରଙ୍କର ବୀରାଧି ବୀରବର ବୀର ପ୍ରତାପୀ ଲଙ୍କେଶ୍ୱରଙ୍କର।
ଜୟ।
ଗ୍ରାମବାସୀ ମହାଦେବପାଲିର ମୋର ସାରସମାଲ ଗ୍ରାମକେ ଆସିଛନ୍ ମୋତେ ନିମନ୍ତ୍ରଣ କରବାର୍ ଲାଗି। ନିମନ୍ତ୍ରଣ କରବାର୍ ଲାଗି ଆସିଛନ୍ ବହୁତ ଅତିଥିମାନେ। ତେଣୁକରି ମହାଦେବପାଲିର ରଘୁନାଥ ଯୁବକ ସଂଘ ସମସ୍ତ ବ୍ୟକ୍ତି ଉପସ୍ଥିତ ଥିବାରୁ ଏବଂ ରାବଣ ବରଣ କରିବାରୁ ମୁଁ ଆଜି ନିଜେ ଗର୍ବିତ ମନେ କରୁଅଛି।
ମହାଦେବପାଲି ଦୁର୍ଗା ପୂଜା 50 ବର୍ଷରେ ପଦାର୍ପଣ କରିଛେ। ଆମେ ବହୁତ ବହୁତ ଭାଗ୍ୟଶାଳୀ ଯେ ଆମର ପୂର୍ବରୁ ଯେନ୍ମାନେ ଜିନିଷଟାକେ ଆରମ୍ଭ କରିଥିଲେ ଦୁର୍ଗା ପୂଜାକେ, ସେ ଦୁର୍ଗା ପୂଜା ଆଜି 50 ବର୍ଷରେ ପଦାର୍ପଣ କରିଛେ। ଆର୍ ଏଥର ଆମେ ସ୍ୱର୍ଣ୍ଣ ଜୟନ୍ତୀ ପାଳନ କରୁଛୁ। ଚଳିତ ବର୍ଷ ଯାତ୍ରା ହିସାବରେ ଆମେ ରାବଣ ଯାତ୍ରା କରୁଛୁ। ଦୀର୍ଘ ବର୍ଷ ହେଲା କରିଆସୁଛୁ। 2012ରେ ଆମେ ଟିକେ ଆରମ୍ଭ କରିଥିଲୁ, ଯେନ୍ଟାକି ସାରସମାଲ ଗାଁର ଦୁର୍ଦ୍ଦାନ୍ତ କଳାକାର ତଥା ରାବଣ କଂସ ଭୂମିକାରେ ତାଙ୍କର ଅଭିନୟ, ନିଖୁଣ ଅଭିନୟରେ ସାରା ଜଗତକୁ, ସାରା ଜିଲ୍ଲା, ଜିଲ୍ଲା ବାହାରେ ଯେଉଁ ତାଙ୍କର ପ୍ରତିଷ୍ଠା ରହିଛି, ତାଙ୍କୁ ଆମେ ଆଜି ରାବଣ ରୂପେ ମହାଦେବପାଲି ରଘୁନାଥ ଯୁବକ ସଂଘ ଆସି ତାଙ୍କୁ ବରଣ କଲୁ ଏବଂ ଆମେ ତାଙ୍କ ଅଭିନୟରେ ଆମ ଅଞ୍ଚଳ ବହୁତ
ଉତ୍ସାହିତ
ଉତ୍ସାହିତ ଅଛନ୍ତି।